ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ସ୍ୱାଗତ ମୁଲେଠି ପାଇଁ ଜବ୍ ଅପଡେଟ୍କୁ। ଓଡ଼ିଶା ପୁଲିସ୍ ରିଲେଟେଡ଼୍ରେ ଆପଣମାନଙ୍କୁ ଏକ ବହୁତ ବଡ଼ ଅପଡେଟ୍ ଆଜି ପହଞ୍ଚିଛି, ଯେଉଁଟାକି ଆପଣମାନଙ୍କୁ ଏକ ବହୁତ ଏକ ଭଲ ଇନଫର୍ମେସନ୍ଟି ଆପଣଙ୍କୁ ଦେବା ପାଇଁ ଯାଉଛି। ସମସ୍ତେ ଜାଣି ରଖିବା ଉଚିତ, କାହିଁକିନା ଯଦି ଆପଣମାନେ ଏଇ ଜିନିଷ ଜାଣି ନ ରଖିବେ, ତାହେଲେ ଭବିଷ୍ୟତରେ ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ତ ପ୍ରଥମେ ତ ଆସନ୍ତୁ ଆମେ ଜାଣିବା, ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିବା ପାଇଁ ଯାଉଛି, ଜିଲ୍ଲା କନେଷ୍ଟବଳରେ ନିଯୁକ୍ତି, ଯେଉଁଟାକି 2022ଟା ଆପଣଙ୍କର କନଫର୍ମ ହେଇସାରିଛି। କାହିଁକି ହେଇସାରିଛି ନା ଏଟାକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଯେଉଁଟା ମଞ୍ଜୁରୀ ମିଳିସାରିଛି, ସେଇଟା ଆସିବ ହିଁ ଆସିବ। ତାହା ସହିତ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଜାଣିଥିବେ 2021ରେ ଯେଉଁ ଗୋଟେ ଆଇନ ଗୋଟେ ପ୍ରଣୟନ କରାଯାଇଛି, ଏଥିରେ ଯେଉଁଭଳି ଭାବରେ ଆଗରୁ ଥିଲା ରୁଲ୍ସ ଥିଲା, ଏବେ ରୁଲ୍ସଟା ପୁରା ଚେଞ୍ଜ ହେଇଛି, ସବୁକିଛି ଚେଞ୍ଜ ହେଇଛି। ତେଣୁ କରିକି ଆପଣଙ୍କ ଫିଜିକାଲ କଥା ନେଇ, ଆପଣଙ୍କ ରିଟିନ୍ କଥାକୁ ହଉ କି ଆପଣଙ୍କର ଡକୁମେଣ୍ଟ କଥା ହଉ, ସବୁ ଜିନିଷ ଆପଣଙ୍କର ଚେଞ୍ଜ ହେଇଛି। କିନ୍ତୁ ଏଇ ଜିନିଷଟା ଆପଣମାନେ ଜାଣି ରଖିବା ଉଚିତ, କାହିଁକି ନା ବହୁତ ସାରା ପିଲାମାନେ, ନୂଆ ନୂଆ ପିଲା ଯେଉଁମାନେ ମେଟ୍ରିକ୍ ପାସ୍ କରିକି ଯେଉଁମାନେ ପୁଲିସ୍ ପାଇଁ, ଡିଫେନ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ତ ଜାଣିନାହାନ୍ତି ନା। ତେଣୁକରି ସେମାନେ ବି ଜାଣି ରଖିବା ଉଚିତ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖିବା ଉଚିତ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣି ରଖିବା ଉଚିତ। ତ ଆସନ୍ତୁ ଆମେ ଟୋଟାଲ୍ ଡିଟେଲ୍ସ ଜାଣିବା, ଯେଉଁ ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆସିବ କି ଓଡ଼ିଶା ପୁଲିସ୍ ଯେଉଁ ନିଯୁକ୍ତି ଆସିବ, ଏଥିରେ କ'ଣ ସବୁ ରହିବା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ, ଆପଣଙ୍କର ବୟସ ସୀମା କ'ଣ ରହିବା ଆବଶ୍ୟକ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ଆପଣମାନଙ୍କୁ କେଉଁଭଳି ଭାବରେ ମେଡ଼ିକାଲ ହେବ, ଆପଣଙ୍କ ଫିଜିକାଲ କେଉଁଭଳି ଭାବରେ ହେବ, କିମ୍ବା ଆପଣଙ୍କର ହାଇଟ୍ ୱେଟ୍ କେତେ ରହିବା ଆବଶ୍ୟକ। ତ ଟୋଟାଲ୍ ଡିଟେଲ୍ସ ଯାହା ରହିଛି ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଅନୁରୋଧ।
ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ଯାହା ଯାହା ରହିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣ ସମସ୍ତେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଆପଣଙ୍କର ଯାହା ଥିଲା, ଆପଣଙ୍କର ପଛ ବର୍ଷ ପ୍ରିଭିୟସ୍ ଯାହା ଥିଲା, ଏ ବର୍ଷ ସେୟା ହିଁ ରହିଛି। କିନ୍ତୁ ଚେଞ୍ଜ କ'ଣ ହେଇଛି ନା ଏଥିରେ ଚେଞ୍ଜ ଏଇଟା ହେଇଛି, ଆପଣଙ୍କର କୌଣସି ପ୍ରକାର କ୍ୟାରିୟର ମାର୍କିଂ ମିଳିବ ନାହିଁ। କ୍ୟାରିୟର ମାର୍କିଂ କ'ଣ ନା ଆପଣଙ୍କର ଯେଉଁ ବୋନସ୍ ମାର୍କ ଯେଉଁ ମିଳୁଥିଲା, ଆପଣଙ୍କର ଫାର୍ଷ୍ଟ ଡିଭିଜନରେ, ସେକେଣ୍ଡ ଡିଭିଜନ ଯେଉଁ ମାର୍କ ସବୁ ମିଳୁଥିଲା, ତାକୁ ଆଉ ଉଠାଯାଇଛି, ଆଉ ମିଳିବ ନାହିଁ। ତାପରେ ଆଉ ଗୋଟେ କଥା ଆପଣଙ୍କୁ କ୍ଲିୟର କରୁଛି, ଯେଉଁମାନେ +2 ପଢ଼ୁଛନ୍ତି, ମାନେ କମ୍ପ୍ଲିଟ୍ ହେଇନି, ଯେଉଁମାନେ ଫାର୍ଷ୍ଟ ଇୟର୍ ସରିକି ସେମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି +2, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ଏକୁ ଆବେଦନ କରିପାରିବେ, ବୁଝିପାରିଲେ? ଆଉ ଗୋଟେ କଥା ଡାଉଟ୍ ଆପଣଙ୍କୁ କ୍ଲିୟର କରୁଛି, ଯେଉଁମାନେ ସାଂସ୍କ୍ରିଟ ୟୁନିଭର୍ସିଟିରେ ଯେଉଁମାନେ +2 କରୁଛନ୍ତି, ସେମାନେ ବି ଏକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଆପଣମାନଙ୍କୁ କୁହାଯାଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର ଏଇ ଜିନିଷ କହିଛି, ଆଉ ଇଣ୍ଡିଭିଜୁଆଲ୍ ମୁଁ ପିଲାମାନଙ୍କୁ ଫୋନ୍ କରି ମଧ୍ୟ ଜଣେଇଦେଲିଣି କି ଆପଣମାନେ ଏବେଠୁ ପ୍ରିପାରେସନ୍ ଆପଣମାନେ ଷ୍ଟାର୍ଟ କରନ୍ତୁ। ଯେଉଁ ଡକୁମେଣ୍ଟ ଆପଣମାନେ ସବୁ କଲେକ୍ଟ କରିନାହାନ୍ତି, ଏବେ ଡକୁମେଣ୍ଟଟାକୁ କ୍ଲିୟର କରିଦିଅନ୍ତୁ। କାହିଁକି ନା ଯେତେବେଳେ ନିଯୁକ୍ତି ଆସିବ, ସପୋଜ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ କାଲି ତା'ର ନିଯୁକ୍ତି ଆସୁଛି ଓଡ଼ିଶା ପୋଲିସରେ, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଇଟା କେଉଁମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ? ଯେଉଁମାନେ ଆଗରୁ କେବେ କରିନାହାନ୍ତି, ପ୍ରଥମ ଥର ପାଇଁ କରିବା ପାଇଁ ଯାଉଛନ୍ତି, ସେଇମାନଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ଯେଉଁମାନେ ଆଗରୁ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସେମାନେ କିଛି ବି ପ୍ରୋବ୍ଲେମ୍ ହେବନି, ସେମାନେ ଚାହିଁଲେ ରିନ୍ୟୁ କରିପାରିବେ। ଦେଖନ୍ତୁ, ରିନ୍ୟୁ କରିବାକୁ ହେଲେ ଆପଣ ଗୋଟେ ବର୍ଷ ଯଦି ରିନ୍ୟୁ କରିନାହାନ୍ତି ତ ବି ଚଳିବ, ନୋ ପ୍ରୋବ୍ଲେମ୍। କିନ୍ତୁ କରୋନା ସିଚୁଏସନ୍ ତ ଅଫିସ୍ ବନ୍ଦ ଥିଲା, ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ ଆଗରୁ କରିନାହାନ୍ତି ନା, ସେଇମାନେ ହିଁ ହଇରାଣ ହେବେ, ସେମାନେ ଦେଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ନୂଆ କରିକି ଓଡ଼ିଶା ପୋଲିସରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ବର୍ତ୍ତମାନ ନୂଆ ପିଲା ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଡିଫେନ୍ସରେ, ସେଇମାନଙ୍କୁ ନିବେଦନ କରୁଛି, ଆପଣମାନେ ଏବେଠୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ। ଯଦି ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଉନାହିଁ କି ବନ୍ଦ ଅଛି କରୋନା ସମୟରେ, ତ ନିଜେ ବି ଆପଣ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ତ ଅନଲାଇନ୍ ଜରିଆରେ ଆପଣ ଆବେଦନ କରିକି କେମିତି କ'ଣ ଫାଇନାଲ୍ ସବମିଟ୍ କରିକି ତାର ଫର୍ମ ଡିପୋଜିଟ୍ କେମିତି କ'ଣ କରିବେ ସେଇ ଅଫିସରେ, ତାର ସଠିକ୍ ଡିଟେଲ୍ସ ଆପଣମାନେ ଜନସେବା କେନ୍ଦ୍ରରେ ଆପଣ ପାଇପାରିବେ। ତ ସେଠି ଆପଣ ଯାଇ କିଛି ନଲେଜ୍ ନେଇପାରିବେ। ତ ଆପଣଙ୍କ ସୀମା, ବୟସ ସୀମାଟି ଦେଖନ୍ତୁ, ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ବୟସ ସୀମା ଅଛି 18ରୁ 23 ବର୍ଷ। ଓଡ଼ିଶା ପୋଲିସର ରୁଲ୍ସ ଅଛି କି 18ରୁ 23 ବର୍ଷ ଆପଣଙ୍କର ରହିଛି। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ 18ରୁ 23 ବର୍ଷ ରହିଛି। ତ ବୟସଟି ଆପଣ କେମିତି କାଉଣ୍ଟ ହେବ? ଦେଖନ୍ତୁ, ରିକ୍ରୁଟମେଣ୍ଟ ଯେବେ ଆସିବେ, ସପୋଜ ଏଇଟା ମାର୍ଚ୍ଚ ମାସ ଯଦି ରିକ୍ରୁଟମେଣ୍ଟ ଆସୁଛି ନା, ତାହେଲେ ସେ 1/1/2022ରୁ ହିଁ କାଉଣ୍ଟିଂ ହେବ। ଯଦି ଡିସେମ୍ବର ଆସୁଛି ନା, 2022 ଡିସେମ୍ବର ଭିତରେ ଆସୁଛି ନା, ତାହେଲେ ସେ 1/1/2022ରେ ହିଁ କାଉଣ୍ଟିଂ ହେବ। ମୋ କହିବାର କଥା, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ବର୍ଷରୁ ଆସିବ, ସେଇ ବର୍ଷ ପ୍ରଥମରୁ ହିଁ ତା'ର ବୟସଟି କାଉଣ୍ଟିଂ ହେବ, ମାନେ 1 ଜାନୁଆରୀରୁ ହିଁ କାଉଣ୍ଟିଂ ହେବ। ସମସ୍ତେ ବୁଝିପାରିଲେ? 18ରୁ 28, 18ରୁ 23 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ବାକି SC, ST ଆଉ SBC ପିଲାମାନଙ୍କ ପାଇଁ ରହୁଛି 18ରୁ 28 ବର୍ଷ, ମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ସେମାନଙ୍କୁ ମିଳୁଛି। କେଉଁମାନଙ୍କ ପାଇଁ ନା SC, ST, SBC ପିଲାମାନଙ୍କ ପାଇଁ, ବୁଝିପାରିଲେ? ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କୁ କ୍ୟାଟେଗୋରୀ ବାଇ ଆପଣଙ୍କୁ କହିଦେଉଛି, ଧ୍ୟାନ ସହିତ ଶୁଣନ୍ତୁ। ଦେଖନ୍ତୁ, UR SEBC ଯେତିକି ପୁରୁଷ ପିଲାମାନେ ରହିଲେ, ସେମାନଙ୍କର ହାଇଟ୍ ମାନେ ଉଚ୍ଚତା 168। 168 ଆପଣଙ୍କୁ କହିବାକୁ ଗଲେ କେତେ ହେଉଛି ନା ଆପଣମାନଙ୍କର ଦେଖନ୍ତୁ, ରହୁଛି 5 ଫୁଟ 6 ଇଞ୍ଚ, ଠିକ୍ ଅଛି। 5 ଫୁଟ 6 ଇଞ୍ଚ ଆପଣଙ୍କର ହୋଇଥିବା ଆବଶ୍ୟକ। କେଉଁମାନଙ୍କ ପାଇଁ ନା UR, SEBC ପିଲାମାନଙ୍କ ପାଇଁ। ଏଠି ଦେଖନ୍ତୁ, ୱେଟ୍ ରହୁଛି 55 କେଜି। 55 କେଜିରୁ ଅଧିକ ହେଲେ ଚଳିବ। ଆପଣମାନେ ଯଦି 55 ହେଉନି କି 5 କିଲୋ ସର୍ଟେଜ୍ ହେଉଛି, ତାହେଲେ ବି ଚଳିବ। ଆପଣ ପାଣି ପିଇକି ଆପଣ ସେଇଠି ହାଇଟ୍ ୱେଟ୍ ମଧ୍ୟ କରିବେ, ୱେଟ୍ରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଚେଷ୍ଟ ଆପଣଙ୍କର 79 ହୋଇଥିବା ଆବଶ୍ୟକ, ଯେଉଁଟା ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତାପରେ ଦେଖନ୍ତୁ, ଆପଣଙ୍କ UR, SEBC ଯେତିକି ରହିଲେ ମହିଳାମାନଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ ଦେଖନ୍ତୁ ହାଇଟ୍ ରହୁଛି 158। ଦେଖନ୍ତୁ, 158 ଆପଣଙ୍କର କେତେ ରହୁଛି ନା 5 ଫୁଟ 2 ଇଞ୍ଚ। 5 ଫୁଟ 2 ଇଞ୍ଚ ରହିଥିବା ଆବଶ୍ୟକ କେଉଁମାନଙ୍କ ପାଇଁ? ମହିଳାମାନଙ୍କ ପାଇଁ। ଯେତିକି UR, SEBC candidate ରହିଲେ, ସେମାନଙ୍କ ପାଇଁ ଦେଖନ୍ତୁ 5 ଫୁଟ 2 ଇଞ୍ଚ ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ଆପଣମାନଙ୍କର ୱେଟ୍ 47.5 kg ରହିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ହାଇଟ୍ ରହୁଛି ଆପଣଙ୍କର SC, ST category ଯେତିକି ରହିଲେ, ପୁରୁଷ ପିଲାମାନଙ୍କ ପାଇଁ ରହିଲା, SC, ST category ଯେତିକି ରହିଲେ, ସେମାନଙ୍କର ହାଇଟ୍ କେତେ? 163। 163 କହିବାକୁ ଗଲେ କେତେ ହେଉଛି ନା 5 ଫୁଟ 4 ଇଞ୍ଚ। ଆପଣମାନଙ୍କର ହାଇଟ୍ 5 ଫୁଟ 4 ଇଞ୍ଚ ହୋଇଥିବା ଆବଶ୍ୟକ। ତ ସେମିତି ରୂପେ ଆପଣଙ୍କର ୱେଟ୍ ହେଉଛି 50 କେଜି ଆଉ ଚେଷ୍ଟ 76 ଆଉ ଚେଷ୍ଟ ଏକ୍ସଟେଣ୍ଡ କରିବେ 81 ସେମି। ତାପରେ ତଳକୁ ଲାଷ୍ଟକୁ ଦେଖନ୍ତୁ, ଆପଣଙ୍କର ରହୁଛି SC, ST ଯେତିକି ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର ହାଇଟ୍ ରହୁଛି 153 ସେମି। 153 ସେମି ହେଲେ କେତେ ନା 5 ଫୁଟ 1 ଇଞ୍ଚ ଭିତରେ ରହୁଛି ଆପଣଙ୍କର ହାଇଟ୍ ରହୁଛି ଆଉ ଆପଣମାନଙ୍କ ୱେଟ୍ ହେଉଛି 45 kg। ତ ଏଠି ଗୋଟିଏ କଥା କହି ରଖୁଛି ପିଲାମାନେ, ଯଦି ଆପଣମାନେ ଗୋଟେ ଇଞ୍ଚ ଯଦି ଆପଣଙ୍କର ସର୍ଟେଜ୍ ହେଉଛି କି 2 ଇଞ୍ଚ ସର୍ଟେଜ୍ ହେଉଛି ନା, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ରୂପେ କହିପାରିବି, ଯଦି ଆପଣମାନଙ୍କ ପାଖରେ ଯଦି 1ରୁ 2 ଇଞ୍ଚ ଯଦି ଆପଣଙ୍କର ସର୍ଟ ହେଉଛି ନା, ଆପଣମାନେ ଚିନ୍ତା କର ନାହିଁ, ମୋତେ ଖାଲି କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ହାଇଟ୍ କେମିତି ବଢ଼େଇବେ। ଗୋଟେ ମାସ ଭିତରେ ଆପଣଙ୍କର ହାଇଟ୍ ବଢ଼ିଯିବ। ଯେଉଁମାନଙ୍କର ଗୋଟେ ଇଞ୍ଚ, 2 ଇଞ୍ଚ ଆପଣମାନଙ୍କର ସର୍ଟେଜ୍ ହେଉଛି ନା, ମୁଁ 100% କହୁଛି, ଆପଣଙ୍କୁ ଗୋଟେ ଟ୍ରିକ୍ ଦେବି, ଆପଣମାନେ କରିଦେବେ। ଦେଖନ୍ତୁ, ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କୁ କେମିତି ହେବ। ଦେଖନ୍ତୁ, ଆପଣଙ୍କର ଚାରିଟି ପ୍ରକାର ହେଉଛି। ଚାରିଟି ପ୍ରକାର କ'ଣ ନା ମୁଁ ଯେମିତି କହିଲି ଆପଣମାନଙ୍କୁ, ଯେମିତି ଆଗରୁ ସବୁ କ'ଣ ହେଉଥିଲା ନା ପ୍ରଥମେ ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣ କ'ଣ କରୁଥିଲେ? ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଥିଲେ। ଏଥରକ ସେମିତି ହେବନି। ଆପଣମାନେ ଫର୍ମ ଆପ୍ଲାଏ ଏଥରକ ଅନଲାଇନ୍ ଜରିଆରେ ହେବ, ଆଉ ଅଫଲାଇନ୍ ଜରିଆରେ ହିଁ ରହିବନି। ଆପଣ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ, ଫର୍ମ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ଟି ଆପଣଙ୍କୁ ଆଉ OMR seat ହିଁ ମିଳିବନି, ବୁଝିପାରିଲେ? OMR seat ମିଳିବନି। ଏଥରକ CBT exam ହେବ, କମ୍ପ୍ୟୁଟର ଜରିଆରେ ଆପଣଙ୍କର ଏକ୍ଜାମ୍ ହିଁ ହେବ। ରିଟିନ୍ ଏକ୍ଜାମ୍ ହେବ। ଯେତିକି ପିଲା ଆବେଦନ କରୁଛନ୍ତି, ସେମାନଙ୍କୁ ରିଟିନ୍ ଏକ୍ଜାମ୍ କରାଯିବ। ସେଥିରେ ଯେତିକି ବି କ୍ୱାଲିଫାଇ କରିବେ, ମାନେ ତିନି ଗୁଣା ପିଲାମାନଙ୍କୁ ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିବ, ବୁଝିପାରିଲେ? ଯେତିକି ରିଟିନ୍ରେ କ୍ୱାଲିଫାଇ କରିବେ, ସେମାନଙ୍କୁ ତିନି ଗୁଣା ଫିଜିକାଲ୍ ପାଇଁ ଡାକିବେ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଜରିଆରେ ହିଁ କରାଯିବ। ସବୁ ହେଇସାରିଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ଯେଉଁଟାକି ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କୁ ମପାଯିବ। ହାଇଟ୍, ୱେଟ୍, ଚେଷ୍ଟ ମପା ସାରିଲା ପରେ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ନା ଆପଣଙ୍କର ରନିଂ ରହୁଛି, ଆପଣଙ୍କର ଯାହା ରହୁଛି ଆପଣଙ୍କୁ ସେଇଟା କରାଯିବ। ତାପରେ ଆପଣଙ୍କୁ ଗୋଟେ ଆଉ ଗୋଟେ ରହୁଛି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଆପଣ ଦେଖନ୍ତୁ ଅପସନାଲ୍, ଯେଉଁଟାକି ସେଇଟା ରହୁଛି କେବଳ ଡ୍ରାଇଭରମାନଙ୍କ ପାଇଁ ରହୁଛି, ଯେଉଁଟା ଆପଣମାନେ ଡ୍ରାଇଭିଂରେ ଯେଉଁମାନଙ୍କର ଲାଇସେନ୍ସ ଅଛି, ବୁଝିପାରିଲେ? ଏଥରକ ଚେଞ୍ଜ କ'ଣ ହେଇଛି ନା ଆପଣଙ୍କ ରିଟିନ୍ ଏକ୍ଜାମ୍ ଚେଞ୍ଜ ହେଇଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ଟି ଆପଣଙ୍କର OMR seat ପରିବର୍ତ୍ତେ ଆପଣଙ୍କର CBT exam କରାଯିବ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରୋସେସଟି ଥିଲା, ଆପଣଙ୍କର ଅଫଲାଇନ୍ ଜରିଆରେ ଆପଣ ଫର୍ମ ଭରିଥିଲେ, ସେଇଟା ମଧ୍ୟ ବନ୍ଦ ହେଇକି ଅନଲାଇନ୍ ଜରିଆରେ ମଧ୍ୟ କରାଯାଇଛି, ଠିକ୍ ଅଛି। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ଟି ଆପଣଙ୍କର 100 ମାର୍କର ରିଟିନ୍ ଏକ୍ଜାମ୍ ହେବ। 100 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଟାଇମିଂ ଦେଖନ୍ତୁ, 120 ମିନିଟ୍ସ ଆପଣଙ୍କର ଟାଇମିଂ ରହିବ, ଠିକ୍ ଅଛି। ଯେଉଁଟାକି ଆପଣମାନେ କମ୍ପ୍ୟୁଟର ଜରିଆରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ବୁଝିପାରିଲେ? ଏଠି OMR seat ଥିଲା, ଏଟା ବଦଳା ଯାଇଛି। ଆଉ OMR seat ମିଳିବନି, ଆପଣଙ୍କୁ କମ୍ପ୍ୟୁଟର ଜରିଆରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ଟା, ଆପଣଙ୍କ ସିଲାବସ୍ଟି ଆପଣଙ୍କୁ କହି ରଖୁଛି, ଆପଣ ଟିକେ ମନେ ରଖନ୍ତୁ। ଏଠି ଆପଣମାନଙ୍କୁ ଚେଞ୍ଜ କ'ଣ ହେଉଛି, ସିଲାବସ୍ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ଲାଙ୍ଗୁଏଜ୍ ରହିବ, ଲଜିକାଲ୍ ରିଜନିଂ ରହିବ। ତାପରେ ଗୋଟେ ଜିନିଷ ଏଠି ଗୋଟେ କ୍ରିଏଟ୍ କରାଯାଇଛି, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ଏଇ ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜଟା ଆପଣଙ୍କର ଥିଲାନି, ଯେଉଁଟା ଏଇଟା କ୍ରିଏଟ୍ କରାଯାଇଛି, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଆପଣଙ୍କର ରହିଛି। ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କ ରହୁଛି, ଯେଉଁଟାକି ଆପଣଙ୍କୁ 0.25 ଆପଣଙ୍କର ରହୁଛି ନେଗେଟିଭ୍ ମାର୍କ। କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍ କେଉଁ ଟାଇପ୍ରେ ଆସିବ ନା +2 ଷ୍ଟାଣ୍ଡାର୍ଡ଼ ହିଁ ଆପଣଙ୍କର କ୍ୱେଶ୍ଚନ୍ ହିଁ ଆସିବ, ବୁଝିପାରିଲେ? ଆପଣଙ୍କର ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଯାହା ଯାହା ଥିଲା ସବୁ ଇଭେଣ୍ଟ, ତାକୁ ସବୁ କାଟି ଦେଇଛି। କେବଳ ଦୁଇଟି ଇଭେଣ୍ଟ ରହିଛି, ଆଉ କଷ୍ଟ ନାହିଁ। କେବଳ ଗୋଟିଏ ରନିଂ ଅଛି, 1.6 kilometre running ଅଛି, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ପୁରୁଷ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କ 1.6 କିଲୋମିଟର ଗଲା ପରେ ଆପଣଙ୍କୁ ଆଉ ଗୋଟେ ରହୁଛି, ଯେଉଁଟାକି ବ୍ରଡ଼ ଜମ୍ପ ଆପଣଙ୍କର ରହୁଛି, 3.66 metre ଗୋଟେ ରହୁଛି। ତିନି ଥର ଆପଣଙ୍କୁ ଚାନ୍ସ ମିଳିବ। ତ କେବଳ ରନିଂଟା ରହୁଛି ଆଉ ଗୋଟେ ବ୍ରଡ଼ ଜମ୍ପ ଆପଣଙ୍କର ରହୁଛି, ଆଉ କିଛି ନାହିଁ ଆପଣଙ୍କର ଇଭେଣ୍ଟ, ଆଉ ସବୁ କଟିଯାଇଛି ବାକି। ତାପରେ ଦେଖନ୍ତୁ, ଫର୍ ଓମେନ୍ ଯେତିକି ମହିଳାମାନେ ରହିଲେ, ସେମାନଙ୍କ ପାଇଁ ରହିଛି 1.6 kilometre running ରହୁଛି, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କର ଗୋଟେ ରନିଂ ରହୁଛି। ତାପରେ ସେଇଭଳି ରୂପେ ଦେଖନ୍ତୁ, 2.75 metre ଯେଉଁ ତିନିଟି ଚାନ୍ସ ରହୁଛି, ଯେଉଁଟାକି ଗୋଟେ ବ୍ରଡ଼ ଜମ୍ପ। କେବଳ ଆପଣଙ୍କର ଦୁଇଟି ଇଭେଣ୍ଟ ଅଛି, ଗୋଟେ ରନିଂ ଅଛି ଆଉ ଗୋଟେ ବ୍ରଡ଼ ଜମ୍ପ ଅଛି। ଆପଣମାନଙ୍କ ଆଉ ବାକି ସବୁ ଯାହା ଥିଲା ତାକୁ ସବୁ କାଟି ଦେଇଛି, ଆଉ କିଛି କଷ୍ଟ ନାହିଁ। ସେଥିପାଇଁ ଫିଜିକାଲ୍।
ଆଉ କଷ୍ଟ ନାହିଁ ବୋଲି କହିବାକୁ ଗଲେ ଚଳିବ, ବୁଝିପାରିଲେ? ତ କ୍ୟାରିୟର ମାର୍କିଂ ଦେଖନ୍ତୁ। କ୍ୟାରିୟର ମାର୍କିଂରେ ଆପଣଙ୍କର ମାର୍କ କେଉଁଥିରେ ମିଳିବ? ଆପଣଙ୍କର +2 ଯେଉଁ ସାର୍ଟିଫିକେଟ୍ରେ ମାର୍କ ମିଳିବନି। କେବଳ ମାର୍କ କେଉଁଥିରେ ମିଳିବ ନା NCC ହିଁ ମିଳିବ। ସେଥିପାଇଁ ଯେଉଁମାନଙ୍କ ପାଖରେ NCC ଅଛି, ବି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଗୋଟିଏ ମାର୍କ ମିଳିବ। NCC C certificate ଯେଉଁମାନଙ୍କର ଅଛି, ସେମାନଙ୍କୁ 2 ମାର୍କ ମିଳିବ। ବାକି ଆଉ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ରହିଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସେଥିରେ ମାର୍କ ମିଳିବନି। କେବଳ NCC ହିଁ ମିଳିବ ଆପଣଙ୍କର ମାର୍କ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯେଉଁମାନେ ନୂଆ ପିଲା, ଯେଉଁମାନେ ପ୍ରଥମ ଥର ପାଇଁ ଆମର ଓଡ଼ିଶା ପୋଲିସରେ ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ତ ନିହାତି ଭାବେ ଜାଣି ରଖିଥିବେ। ବାକି ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ବି ଜାଣିନେଲେ। ତାହା ସହିତ ଆପଣଙ୍କ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଆପଣ ମଧ୍ୟ ରୁଲ୍ସ ରେଗୁଲେସନ୍ କ'ଣ ଚେଞ୍ଜ ହେଇଛି, ତାକୁ ଟିକେ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ କୌଣସି ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିବି ହାଇଟ୍ ପାଇଁ। ଯେଉଁମାନଙ୍କ ପାଖରେ 1 ଇଞ୍ଚ କି 2 ଇଞ୍ଚର ହାଇଟ୍ର ପ୍ରୋବ୍ଲେମ୍ ଅଛି, ମୁଁ ସେମାନଙ୍କୁ ହାଇଟ୍ରେ କେମିତି ସମାଧାନ କରିବି ଗୋଟେ ମାସ ଭିତରେ, ମୁଁ ତାକୁ ନେଇକି ଗୋଟେ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଆପଣ ସମସ୍ତେ ମୋତେ ନିହାତି ବି କମେଣ୍ଟ କରନ୍ତୁ, ଆପଣଙ୍କର ହାଇଟ୍ର ସମସ୍ୟା ଆପଣଙ୍କର ଅଛି କି? ଯଦି ହାଇଟ୍ର ସମସ୍ୟା ଥାଏ, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ଏମିତି ଏକ ଟିପ୍ସ ଦେବି, ଯେଉଁଟା ଆପଣମାନେ ସମସ୍ତେ ଯଦି ଟ୍ରାଏ କରିବେ, ତାହେଲେ ନିହାତି ଭାବେ ଆପଣଙ୍କ ହାଇଟ୍ କିଛି ଇମ୍ପ୍ରୁଭ୍ ହୋଇପାରିବ।